ଖୋର୍ଦ୍ଧାରେ ଉଠା ଦୋକାନ ଉଚ୍ଛେଦକୁ ବିରୋଧ, ଧାରଣାରେ ବସିଲେ ବ୍ୟବସାୟୀ। ଉଠା ଦୋକାନରେ ଆଜି ବୁଲଡୋଜର ବୁଲାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ହେଲେ ଏହାକୁ ବିରୋଧ କରିଛି ବ୍ୟବସାୟୀ ସଂଘ। ସେପଟେ ଖୋର୍ଦ୍ଧା ବଜାରରେ ବିଭିନ୍ନ ସ୍ଥାନରେ 163 ଧାରା ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖୋର୍ଦ୍ଧା ସହରର ସୌନ୍ଦର୍ଯ୍ୟକରଣ, ରାସ୍ତା ପ୍ରଶସ୍ତିକରଣ ଓ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ଜବରଦଖଲ ଉଚ୍ଛେଦ କରାଯିବ। ଏଥିପାଇଁ ଆହ୍ଲାବାଦ ବ୍ୟାଙ୍କଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୁରୁଣା ଟ୍ରାଫିକ୍ ଛକଠାରୁ ନୂଆ ଲକ୍ଷ୍ମୀ ବସଷ୍ଟାଣ୍ଡ ଯାଏ କଟକଣା ଲାଗୁ କରାଯାଇ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ରହିଛି। ନିର୍ବାହୀ ଅଧିକାରୀଙ୍କ ଚିଠି କ୍ରମେ ତହସିଲଦାର ଏହି ଅଞ୍ଚଳରେ କଟକଣା ଜାରି କରିଛନ୍ତି। ପୌର ପ୍ରଶାସନ ପକ୍ଷରୁ ପରିବା, ଫଳ ଓ ଅନ୍ୟ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯିବା ନେଇ ଅନ୍ୟତ୍ର ଥଇଥାନ କରାଯିବାକୁ ବ୍ୟବସ୍ଥା କରାଯାଇଛି ବା ଦାବି କରାଯାଇଛି। ଉପଜିଲ୍ଲାପାଳ ଖୋର୍ଦ୍ଧା ତହସିଲଦାରଙ୍କ ସମେତ ବେଗୁନିଆ ତହସିଲଦାର ତାପସ କୁମାର ବିଶି, ଖୋର୍ଦ୍ଧା ଆସିଷ୍ଟାଣ୍ଟ ତହସିଲଦାର ଡି ଗୋପାଳ ରେଡ୍ଡି ଓ ପଙ୍କଜ ବାସିନୀ ଭଞ୍ଜ ଏବଂ ଏକେ ଦାସଙ୍କୁ ମାଜିଷ୍ଟ୍ରେଟ୍ ଭାବରେ ନିଯୁକ୍ତ କରାଯାଇଛି। ପ୍ରତିନିଧି ରମେଶ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ରମେଶ, ଦୋକାନୀ ଧାରଣାରେ ବସିଛନ୍ତି, ଯେହେତୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ଦୋକାନୀ ବର୍ତ୍ତମାନ ଧାରଣାରେ ବସିଛନ୍ତି। ତ ୟାକୁ ନେଇ କ'ଣ ଚିତ୍ର ଆପଣ ସେଠାରେ ଦେଖୁଛନ୍ତି? 173 ଧାରା ମଧ୍ୟ ଜାରି କରାଯାଇଛି।
ଦେଖନ୍ତୁ ସୁପ୍ରିୟା, ଯେମିତି ଶୁଣୁଥିଲେ ଯେ ଯେଭଳି ଭାବରେ ଖୋର୍ଦ୍ଧା କ୍ୟାବିନ ସହର ଭାବେ ପରିଚିତ ଏବଂ କ୍ୟାବିନକୁ ଥଇଥାନ କରିବା ବା ସେମାନଙ୍କୁ କ୍ୟାବିନ ମୁକ୍ତ ଖୋର୍ଦ୍ଧା କରିବା ପାଇଁ ଯେମିତି ସେମାନଙ୍କର ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା, ସେଠିକି ସେମାନଙ୍କୁ ଉଠେଇବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଥିଲା ଏବଂ ଘନ ଘନ ବୈଠକ ମଧ୍ୟ ବସିଥିଲା। କିନ୍ତୁ ୟାକୁ ଅନେକ ଦୋକାନୀ ଭାଇମାନେ ନାପସନ୍ଦ କରିଥିଲେ, ସେମାନଙ୍କୁ ପକ୍କା ଘର ବୋଲି ସେମାନେ ଡିମାଣ୍ଡ କରୁଥିଲେ। ଏବଂ ଅନ୍ୟପଟେ ଯେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଶହ ଶହ ସେପଟରେ ବିଭିନ୍ନ ଦୋକାନ ଗୁଡ଼ିକ, ଯୋଉ ଉଠା ଦୋକାନୀ ଗୁଡ଼ିକ ଖାଲି ହେଉଥିବା ବେଳେ ସେପଟେ ଶହ ଶହ ଦୋକାନ ଭାଇମାନେ ମଧ୍ୟ ଯୋଉ ପୁରୁଣା ଟ୍ରାଫିକ ଛକଠାରେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମେଳି ବାନ୍ଧିଛନ୍ତି ଏବଂ ତାଙ୍କ ସାଙ୍ଗରେ ପୌରାଧ୍ୟକ୍ଷ ମଧ୍ୟ ଅଛନ୍ତି ଏବଂ ପୌର ପ୍ରଶାସନର ଅନେକ ଯୋଉମାନେ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ କହିବାର କଥା ଯେ ସେମାନଙ୍କୁ କିଛି ଦିନ ମହଲତ ଦିଅନ୍ତୁ। ସେମାନଙ୍କର ବିନା ଅଜାଣତରେ ଏଇସବୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ତେଣୁ ସେମାନଙ୍କର ଗୋଟେ ବିକ୍ଷୋଭ ଆରମ୍ଭ ହୋଇଛି। ଏବଂ ଯେମିତି ଦେଖୁଛନ୍ତି ଯେ ଏପଟେ ଯୋଉ ସବୁ ଅଞ୍ଚଳକୁ ବର୍ତ୍ତମାନ 163 ଧାରା ଜାରି କରାଯାଇଥିଲା, ସେଠି ଥିବା ଦୋକାନ ଗୁଡ଼ିକ ମଧ୍ୟ ସେମାନେ ଦୋକାନ ଘରରୁ ବର୍ତ୍ତମାନ ସେମାନଙ୍କର ଜିନିଷପତ୍ର ବର୍ତ୍ତମାନ ଖାଲି କରୁଛନ୍ତି। ଏବଂ ଅନ୍ୟପଟେ ଯେମିତି ଦେଖୁଥିଲେ ଯେ ଯୋଉ ଦୋକାନ ଭାଇମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ପକ୍କା ଘର ଦିଆଯାଉ ତାହା ସେଇ ବର୍ତ୍ତମାନ ଅଡି ବସିଛନ୍ତି। ଏବଂ ଏଇ ଯୋଉ ଉଠା ପ୍ରକ୍ରିୟା ଚାଲିଛି ବା ସେମାନଙ୍କର ଯୋଉ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି ତାକୁ କିଭଳି ଭାବରେ ଟିକେ ବନ୍ଦ କରାଯାଉ ତା ପାଇଁ ମଧ୍ୟ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ପୁରୁଣା ଟ୍ରାଫିକ ଛକଠାରେ ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି ଏବଂ ଶତାଧିକ ଦୋକାନୀ ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି ଏବଂ ପୌର ପ୍ରଶାସନ ବା ଜିଲ୍ଲା ପ୍ରଶାସନକୁ ନିବେଦନ ରଖୁଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରାଯାଉ ତାକୁ କିଭଳି ଭାବରେ ସାମୟିକ ଭାବେ ବନ୍ଦ କରାଯାଉ ଏବଂ ସେମାନଙ୍କ ପାଇଁ ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଭେଣ୍ଡିଂ ଜୋନର ବ୍ୟବସ୍ଥା କରାଯାଇଛି ତା ବଦଳରେ ସେମାନଙ୍କୁ ପକ୍କା ଘର ଦିଆଯାଉ। ଏବଂ ଯୋଉ ହାବେଳି ପଡିଆକୁ ପ୍ରଥମେ ନିଷ୍ପତ୍ତି ନିଆଯାଇଥିଲା ସେ ହାବେଳି ପଡିଆରେ କିଭଳି ଭାବରେ ଥଇଥାନ କରାଯାଉ ତା ପାଇଁ ମଧ୍ୟ ସେମାନେ ଅଡି ବସିଛନ୍ତି। କିନ୍ତୁ ହାବେଳି ପଡିଆକୁ ଯେହେତୁ ଜିଲ୍ଲା ପ୍ରଶାସନ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରଖାଯାଇଛି, ତେଣୁ ହାବେଳି ପଡିଆକୁ ପ୍ରଶାସନ ରାଜି ନଥିଲେ।
ଉପଯୁକ୍ତ ସ୍ଥାନରେ ଥଇଥାନ କରିବା ପାଇଁ ଉଠା ଦୋକାନୀମାନେ ଦାବି କରୁଛନ୍ତି ଏବଂ ଯେହେତୁ ଏ ଉଠା ଦୋକାନ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ, ତେଣୁ ଆକୁ ବିରୋଧ କରି ବର୍ତ୍ତମାନ ସମୟରେ ଧାରଣାରେ ବସିଛନ୍ତି ଦୋକାନୀ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଧନ୍ୟବାଦ ରମେଶ ଅଧିକ ସୂଚନା ପାଇଁ।